ଚମକିଲେ ଓଡ଼ିଆ ପୁଅ, 75 କିଲୋଗ୍ରାମ ବଡି ବିଲ୍ଡିଂରେ ପାଇଲେ ଷଷ୍ଠ ସ୍ଥାନ। ଓଡ଼ିଆ ପୁଅ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସଫଳତା ମିଳିଛି। ଚଳିତ ବର୍ଷ ମିଷ୍ଟର ଇଣ୍ଡିଆରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଆଗକୁ ବଡି ବିଲ୍ଡିଂରେ କ୍ୟାରିୟର କରିବାକୁ ଚାହୁଁଥିବା ଏବଂ ଏବେ ସେ ଅନେକ ଲୋକଙ୍କୁ ଫିଟନେସ୍ ଟ୍ରେନିଂ ମଧ୍ୟ ଦେଉଛନ୍ତି। ତେବେ ମହାରାଷ୍ଟ୍ରରେ ଓଡ଼ିଆ ପୁଅଙ୍କ କମାଲ, 75 କିଲୋଗ୍ରାମ ବଡି ବିଲ୍ଡିଂରେ ଷଷ୍ଠ ସ୍ଥାନ ଅଧିକାର କଲେ ଓଡ଼ିଆ ପୁଅ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଚଳିତ ବର୍ଷ ମିଷ୍ଟର ଇଣ୍ଡିଆରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସେ। ଆଗକୁ ବଡି ବିଲ୍ଡିଂରେ କ୍ୟାରିୟର କରିବା ସହିତ ଏବେ ସେ ଅନେକ ଲୋକଙ୍କୁ ଫିଟନେସ୍ ଟ୍ରେନିଂ ମଧ୍ୟ ଦେଉଛନ୍ତି। ମହାରାଷ୍ଟ୍ରରେ ଓଡ଼ିଆ ପୁଅ ଚମକିଲେ, 75 କିଲୋଗ୍ରାମ ବଡି ବିଲ୍ଡିଂରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ବଡି ବିଲ୍ଡିଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ପୁଅ କୃଷ୍ଣଚନ୍ଦ୍ର ମହାପାତ୍ର। ଚଳିତ ବର୍ଷ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ କୃଷ୍ଣଚନ୍ଦ୍ର। ଆଗକୁ ବଡି ବିଲ୍ଡିଂରେ ଆହୁରି ଅନେକ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଆଣିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ବଡି ବିଲ୍ଡିଂରେ କ୍ୟାରିୟର କରିବେ ବୋଲି ମଧ୍ୟ ଚାହୁଁଛନ୍ତି ସେ। ଏହା ସହିତ ବର୍ତ୍ତମାନ ଲୋକଙ୍କୁ ଫିଟନେସ୍ ଟ୍ରେନିଂ ମଧ୍ୟ ଦେଉଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। Steel city.